ମହାନଦୀରେ ପାଣି ଶୁଖୁଛି, କାରଣ ଛତିଶଗଡ଼ ଉପର ମୁଣ୍ଡରେ ବାନ୍ଧିଛି ବନ୍ଧ। ଖାଲି ମହାନଦୀ କାହିଁକି, ଇବ୍ ନଦୀର ଅବସ୍ଥା ମଧ୍ୟ ଅନୁରୂପ। ଇବ୍ ନଦୀ ଉପରେ ମଇନିଠାରେ ଏକ ବ୍ୟାରେଜ କରିବାକୁ ଯୋଜନା କରୁଛନ୍ତି ଛତିଶଗଡ଼ ସରକାର, ଯାହାକୁ ବିରୋଧ କରୁଛନ୍ତି ଓଡ଼ିଶା ସରକାର, କାରଣ ସେ ବ୍ୟାରେଜ ହେଲେ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବାହିତ ଇବ୍ ନଦୀ ପୁରା ଶୁଖିଯିବ। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଓଡ଼ିଶା ଛତିଶଗଡ଼ ସୀମାରେ ରହିଛି ତେଲିଜୋର ଗାଁ। ସୁନ୍ଦରଗଡ଼ ଜିଲ୍ଲା ସୀମାର ଏ ଶେଷ ଗାଁ ପାଖରେ ଛତିଶଗଡ଼ ପଟୁ ଓଡ଼ିଶାକୁ ପ୍ରବେଶ କରିଛି ଇବ୍ ନଦୀ। ଦେଖନ୍ତୁ ନଦୀର ଅବସ୍ଥା, ପୁରା ଶୁଖିଲା। ଇବ୍ ନଦୀ ଉପର ମୁଣ୍ଡରେ ଡ୍ୟାମ୍ ତିଆରି ଯୋଗୁଁ ପ୍ରଭାବିତ ହୋଇଛନ୍ତି ତଳ ମୁଣ୍ଡର ଗାଁ ଲୋକେ। ଚାଷ ପାଇଁ ପାଣି ଆସୁନି, ପଡ଼ିଆ ପଡ଼ିଛି ଏକର ଏକର ଚାଷ ଜମି, ମାଛ ମାରି ପାରୁନାହାନ୍ତି ଧୀବର।
ଉପରେ ବନ୍ଧା ହେବାର ଦ୍ୱାରା ନଈଟା ପୁରା ଶୁଖା ହେଇଯାଉଛେ, ଯଦ୍ୱାରା କି ତୁମେ ଉଭୟ କୂଳରେ ଥିବା ବସବାସ କରୁଥିବା ଲୋକମାନଙ୍କର ଗାଧବାର, ବୁଡ଼ବାର, ଖାଇବାର, ପିଇବାର ସବୁ କିଛିରେ ତୁମେ ଅସୁବିଧା ହେଉଛେ। ସମସ୍ତେ ସଙ୍କଟରେ ପଡ଼ୁଛନ୍। ଗାଈ ଗୋରୁ, ଛେଲ ଛାଗର ଏମାନେ ବି ଟୋପାଏ ପାଣି ପିଇବାର ଲାଗି ନି ପାଇବାର।
ଛତିଶଗଡ଼ ଯେନ୍ ହିସାବରେ ଏଇଟା ବାନ୍ଧବାର୍ ଲାଗି ଚେଷ୍ଟା କରିଛେ, ଯେହେତୁ କି ଆମର ଗାଧବାର୍ ଲାଗି ଇ ନଦୀରେ ପାଣି ଫିର୍ ନାଇଁନ, ଗାଈ ଗୋରୁ ଫିର୍ ପିଇବାର୍ ଲାଗି ପାଣି ଫିର୍ ନାଇଁନ। ଯଦି ଏ ଭଳିଆ ଅବସ୍ଥା ହେଲେ ଆମେ ଏ ଗ୍ରାମବାସୀ ବହୁତ ହଇରାଣରେ ପଡ଼ମୁ।
ଏପ୍ରିଲରେ ଇବ୍ ନଦୀର ଏ ଅବସ୍ଥା ନଈକୂଳିଆ ଲୋକଙ୍କୁ ପକାଇଛି ଚିନ୍ତାରେ। ଜଳସ୍ତର ଧୀରେ ଧୀରେ ହ୍ରାସ ପାଇଲାଣି। ଇବ୍ ନଦୀର ଉପରେ ମୌନିଠାରେ ଛତିଶଗଡ଼ ସରକାର ଏକ ବ୍ୟାରେଜ କରିବାକୁ ଯୋଜନା କରୁଛନ୍ତି। ପ୍ରସ୍ତାବିତ ମୌନି ବ୍ୟାରେଜକୁ ବିରୋଧ କରୁଛନ୍ତି ଓଡ଼ିଶା ସରକାର। ଯଦି ସେ ବ୍ୟାରେଜ ହୁଏ, ତେବେ ଇବ୍ ନଦୀର ଜଳ ପ୍ରବାହ କମିଯିବ।
ଛତିଶଗଡ଼ ଆଜ୍ଞା ଚେକ୍ ଡ୍ୟାମ୍ଟା ବାନ୍ଧିଦେଲେ, ଯେହେତୁ ତାର ମାନେ କି ଆମର ତଳଟା ଶୁଖିଗଲା, ପାଣିର ଗାଧେବାର ବୁଡ଼ବାର ଚାଷବାସ କିଛି ଆର ହେବାରନି। ଏଖେନ୍ ଫେର ଦେଖିବେ ଆଜ୍ଞା, ପାଣି ଟିକେ ନିନ। ତଳ ଦେଇ ଥିବା ଲୋକ ଆମେ ଟିକେ ବିରୋଧ କରୁଛୁ ଆମେ ଯେ ନି ହେଲେ ଭଲ ହତା।
ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା କରିଛୁ କି ରେନି ସିଜନ୍ ଆଗରୁ ଆମେ ଟାଉନକୁ ଆଉ ବାକି ସରାଉଣ୍ଡିଂ ଭିଲେଜେସକୁ କଣ୍ଟିନ୍ୟୁଅସ୍ ୱାଟର ସପ୍ଲାଇ ଦେଇପାରିବା। ତା ପାଇଁ ଆମେ ନଦୀରେ ବି ଛୋଟ ଛୋଟ ବଣ୍ଡ କରିଛୁ, ଛୋଟ ଛୋଟ ସ୍ୟାଣ୍ଡର ଡ୍ୟାମ୍ ଆମେ କରିଛୁ, ସୋ that କି ପାଣି ସେଥିରେ ଜମା ହେଇକି ରହୁଛି। ଆଉ ବି ସର୍ଟ ଟର୍ମ ମେଜର ଆମେ ସବୁ ନେଇଛୁ।
ଛତିଶଗଡ଼ରୁ ବାହାରିଥିବା ଇବ୍ ନଦୀ ସୁନ୍ଦରଗଡ଼ ଜିଲ୍ଲା ଦେଇ ପ୍ରବାହିତ ହେବା ପରେ ଝାରସୁଗୁଡ଼ା ଜିଲ୍ଲାରେ ମହାନଦୀ ସହ ମିଶିଛି। ଇବ୍ ଫୁଲିଲେ ମହାନଦୀ ଭରିଯାଏ, ଇବ୍ ଶୁଖିଲେ ମହାନଦୀ ଜଳ ପ୍ରବାହ ହେବ ଢେର ପ୍ରଭାବିତ। ସୁନ୍ଦରଗଡ଼ ଜିଲ୍ଲା ତେଲିଜୋରରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।